22 ଫେବୃଆରୀ ଆସନ୍ତାକାଲି ଯାଜପୁର ଜିଲ୍ଲା ସୁକିନ୍ଦା ଓ ଦାନଗଦି ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ଏଥିପାଇଁ ବିଜେଡିର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡାଇ, ବିଧାୟକ ପ୍ରିତିରଞ୍ଜନ ଘଡାଇ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ରୋଡ ଶୋ ଓ ପଥପ୍ରାନ୍ତ ସଭା କରି ଭୋଟ ଦେବାକୁ ନିବେଦନ କରିଥିଲେ। ଶାସକ ଦଳ ଦ୍ୱାରା ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ବହୁ ମତ ଦେଇ ଜିତାଇବା ଉଦ୍ଦେଶ୍ୟରେ ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡାଇ ଭୋଟରମାନଙ୍କୁ ନିବେଦନ କରିଥିଲେ। ପଥପ୍ରାନ୍ତ ସଭାରେ ବହୁ ମହିଳା ଓ ଗ୍ରାମବାସୀ ଯୋଗଦେଇ ବରିଷ୍ଠ ନେତାଙ୍କ କଥା ପ୍ରତି ଧ୍ୟାନ ଦେଇଥିଲେ। ଉଚ୍ଚବାଲି, ବଙ୍ଗରକୋଟା, ଋଣଗୁଣ୍ଡି, ଶାଳିଜଙ୍ଗା, ଯଖପୁର, ରାଛିପୁର, ପଙ୍କପାଳ ପଞ୍ଚାୟତରେ ମଧ୍ୟ ସଭା କରାଯାଇଥିଲା।
ମୋର କେଟଲି ଚିହ୍ନ ଆଉ ନଛିପୁରା ଗ୍ରାମ ପଞ୍ଚାୟତରୁ ମୋତେ ଯଦି ସମ୍ମାନ ସହିତ ଉତ୍ତୀର୍ଣ୍ଣ କରାଯାଏ, ତାହେଲେ ମୁଁ ତାଙ୍କ ସହିତ 5 ବର୍ଷ ରହିବି ବୋଲି ଆଶା ବିଶ୍ୱାସ ରଖିଛି। ଯାହା ଯାହାର ଲୋକମାନଙ୍କର ଅଭିଯୋଗ ଆପତ୍ତି ଅଛି, ଆଉ ସେଗୁଡ଼ା ସବୁ ମୋର କାର୍ଯ୍ୟକାଳ 5 ବର୍ଷ ଭିତରେ ମୁଁ ସେଗୁଡ଼ା ସବୁ ପୂରଣ କରିବି ବୋଲି ଆଶା ରଖିଛି।
ରାଣୀପଡ଼ା ପଞ୍ଚାୟତର ଉନ୍ନତି ହେବ ମୋ ଜୀବନର ମୂଳ ଲକ୍ଷ୍ୟ। ଏଥିପାଇଁ ମୁଁ ସଦାସର୍ବଦା ଜାଗ୍ରତ ଅଛି ଏବଂ ସଦାସର୍ବଦା ଚେଷ୍ଟିତ ଅଛି। ଜନସାଧାରଣଙ୍କ ପାଖରେ ସଦାସର୍ବଦା ରହିଛି ଏବଂ ରହିବି। ସେମାନଙ୍କର ଦୁଃଖ ସୁଖରେ ସଦାସର୍ବଦା ସାଥୀ ହୋଇ ରହିବି।
39 ଯାକ ଜୋନ୍ ବିଜେଡି ନିର୍ଦ୍ୱନ୍ଦ୍ୱରେ ଅକ୍ତିଆର କରିପାରିବ, ହାତେଇ ପାରିବ ବୋଲି ମୁଁ ଖବର ପାଉଛି। 39 ଯାକ ଜୋନ୍ ବିଜେଡି ହାତରେ କରିପାରିବ। ଜାଣିଛନ୍ତି ଆପଣମାନେ ସବୁ, ହାୱା ତ ବିଜେଡି ସପକ୍ଷରେ ପ୍ରବଳ, ନବୀନ ପଟ୍ଟନାୟକ ସପକ୍ଷରେ ପ୍ରବଳ ଜନମତ। ତେଣୁ ବିଜେଡି ଦଳ ସମର୍ଥିତ ପ୍ରାର୍ଥୀମାନେ ଅନାୟାସରେ ସବୁ ଜାଗାରେ, କେବଳ ଯାଜପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଅନାୟାସରେ ବିପୁଳ ସଂଖ୍ୟା ବ୍ୟବଧାନରେ ବିଜେଡି ଦଳ ପ୍ରାର୍ଥୀମାନେ ଜିତିପାରିବେ, ସନ୍ଦେହ କାହାର ରହିବା ଉଚିତ ନୁହେଁ।
ଯାଜପୁର ଇପିଏରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।